ସେସବୁ ସତ ନା ମିଛ?
ସାଇ ଭିତରୁ ଶୁଣିଲୁ କୋଉ କଥା ବା?
ଏଇ ତ ପାଳିତ ଝିଅ ତପସ୍ୟା, ତପସ୍ୟା ଭଙ୍ଗ କରି ପେଟରେ ଛୁଆ ଧରି ବୁଲୁଛି।
ମତେ କାହିଁ ପଚାରୁଛୁ ବା? ଯାଉନୁ ତାକୁ ପଚାରିବୁ।
ଆଉ କାହାକୁ ପଚାରିବି?
ଯିଏ ତାକୁ ଡାକ୍ତରଖାନାକୁ ନେଇଥିଲା, ଚାଲିଲା ତାକୁ ପଚାରିବୁ।
ଆଉ ପଚରା ପଚରି କିଛି ନାହିଁ।
ଆଉ?
ସିଧା ତା ତଣ୍ଟିକି ବି ମୁଁ ତାକୁ ମାରିଦେବି। ଆଉ କିଏ ଯଦି ମତେ ବାଧା ଦିଏ, ତାହେଲେ ତାକୁ ବି ସିଧା ହାଣିଦେବି।
ଇଏ କି ଯୁଗ ହେଲା ଲୋ ମା! ବର୍ଷ ବର୍ଷ ଧରି ପାଳି ପୋଷି ମଣିଷ କରିବାର ଫଳ କଣ ଏଇଆ? ହଇ, ମତେ ଏମିତି ହାତଟା କରି ଚାହିଁଛୁ କଣ ବା? ରୋଗା ଟୋକାଟା ରାଗରେ କଣ ଘର ଭିତରୁ ଚାଲିଗଲାଣି, କଣ ନାଇଁ କଣ ଗୋଟେ କରି ବସିବ। ଆଲୋ, ଯାଉନୁ ତାକୁ ବୁଝେଇବୁ।
ଆପଣ କଣ ଜାଣିପାରୁନାହାନ୍ତି ବୋଉ?
କୋଉ କଥା ବା?
ମତେ ଯିବା ପାଇଁ କେମିତି କହୁଛନ୍ତି? ତାଙ୍କ ପାଖରେ ପୁରା ବଡ ଭାଇ ବସିଛନ୍ତି, ମୁଁ କେମିତି ସେଠିକି ଯିବି?
ଏ ରକ୍ତ ବଡ ଭାଇ କହିଲା କଣ, ତାଙ୍କ ପାଖରେ ବଡ ଭାଇ ଜଗିକି ବସିଛନ୍ତି। ହଇ ହଇ, ମୁଁ ତତେ କେତେ ଥର କହିଲିଣି ସେଇଟା ମୋ ପୁଅ ନୁହଁ, ସାବତ ବୋଲି। କହିଲା କଣ ବଡ ଭାଇ ତ।
ଓ ତମେ ଚୁପଚାପ ବସ, ତା ନହେଲେ ତମ ପରିସ୍ଥିତି ଭୟଙ୍କର କରିଦେବି।
ଏସବୁ କଣ ହଉଛି?
ଯାହା ହବାର ହେଇସାରିଛି, ଏବେ ଆଉ ପ୍ରଶ୍ନ ନୁହଁ, ମୋର କେବଳ ଉତ୍ତର ଦରକାର।
କିଏ ଉତ୍ତର ଦବ?
ଯାହା ପାଇଁ ଦରଦ ଦେଖୁଛ, ସିଏ ଉତ୍ତର ଦବ।
ମାନସିକ ଅବସ୍ଥା ଯାହା ବର୍ତ୍ତମାନ, ସେ କି ଉତ୍ତର ଦବ? ଆମେ କିଛି ସମୟ ଅପେକ୍ଷା କଲେ ଚଳିବନି?
କଣ ପାଇଁ ତମେ ତାକୁ ଉଠଉଛ?
ଏ କଥା ତମେ କହୁଛ? ଯଦି ବା ଭୁଲ କାମଟେ କରିଦେଇଛନ୍ତି, ତାର କେମିତି ସମାଧାନ ହବ ସେସବୁ କଥା ଚିନ୍ତା କରିବା କଣ ଆମର ଉଚିତ ନୁହେଁ? ଏମିତି ଗଜର ତଜର କଲେ କଣ ସବୁ ସମସ୍ୟା ଦୂର ହେଇଯିବ?
ଅରେ ଅଲକ୍ଷଣୀ, ଏଇଟା ହାତଟା କରି ଚାହିଁଛୁ କଣ ବା? କିଏ ତୋର ଏତେ ବଡ ସର୍ବନାଶ କରିଛି, ତୁ ଆମ ସମସ୍ତଙ୍କୁ କହିଦଉନୁ।
କିଛି କହିପାରିବିନି ତ, ଏମାନେ ସମସ୍ତେ ମତେ କ୍ଷମା କରିଦିଅ।
କ୍ଷମା ମାଗିବାକୁ ତତେ ଟିକେ ଲାଜ ଲାଗୁନି? ଡାକ୍ତରଖାନାରୁ ଫେରିବା ବାଟରେ 10 ଟଙ୍କାର ବିଷ ଖାଇ ତୁ ପିଇ ମରିପାରିଲୁନି ଯେ ଘରକୁ ଫେରି ଆସିଛୁ ଆମକୁ ଲୋକ ହସା କରିବାକୁ, ଆଁ?
ସାଇ ସାରା ଲୋକ ସମସ୍ତେ ଜାଣି ସାରିଲେଣି। ଛକ ଉପରେ ମତେ କିଏ କେତେ ପ୍ରକାର କଥା କହୁଛନ୍ତି, ଲଜ୍ଜା ଅପମାନରେ ମୋ ମୁହଁ ତଳକୁ କରି ଘରକୁ ପଳେଇ ଆସିଲି।
ତମେ କହିଦିଅ ଅପା, ଯଦି ପରିସ୍ଥିତିରେ ପଡି ତମର ଏମିତି ଅବସ୍ଥା ହେଇଛି, ତାହେଲେ ସେ ଲୋକର ନାଁ କୁହ। ତମକୁ ବାହା ହେବା ପାଇଁ ଆମେ ସମସ୍ତେ ତାଙ୍କ ଗୋଡ ହାତ ଧରି ନେହୁରା ହବୁ। କୁହ ଅପା, କୁହ।
କହିବାକୁ ଗଲେ ମୋ ଅଜାଣତରେ ସବୁ ଏମିତି ହେଇଛି। କୋଉଠି ହେଲା, କେମିତି ହେଲା, କିଏ ଏଥିପାଇଁ ଦାୟୀ, ମୁଁ ତ ନିଜେ ଜାଣିନି, କାହା ନାଁ କହିବି?
ଏ ଦେଖିଲ ଏ ଟୋକିକୁ, ଦେଖ ମୋର କେମିତି କହୁଛି ଦେଖ। ହଇରାଣୀ, ତୁ ଏମିତି କେତେ ଜଣଙ୍କ ସହିତ ସମ୍ପର୍କ ରଖିଛୁ ଯେ ସେ କିଏ ଜାଣିନୁ, ତା ନାଁ ବି ଜାଣିନୁ?
କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆଉ ତମେ ଶୁଣୁ ଶୁଣୁ ତ ପେଟରେ ଗର୍ଭ ସୃଷ୍ଟି ହେଇଗଲା। ଓ ତମେ କିଛି ତ ଜାଣିନୁ, ତାହେଲେ ମଝିରେ ମଝିରେ ସେ ଟାଉନକୁ ଯାଉ କଣ ପାଇଁ?
ଚାକିରି ଟିକେ ଖୋଜିବା।
ଚାକିରି ନୁହଁ ବା, ଦେହ ବେପାର କରିବା।
ସମସ୍ତେ କଥା କହିବାକୁ ତମ ଜୀବନ ଲାଗୁଛି କି?
ସତୀ ପଡ଼ି ଆଉ ପବିତ୍ର ହେଇଗଲା। ଏ କହ, ସେଦିନ ସେ ବାବୁ ତୋ ପାଖକୁ ଆସିଲେ କଣ ପାଇଁ?
ଏମିତି ଟିକେ କଥା ହବା ପାଇଁ।
ଖାଲି ଟିକେ କଥା ହବା ପାଇଁ ସେ ଟାଉଟକୁ ପାଖକୁ ଦୌଡ଼ି ଆସେ? କାଇଁ, ତାଙ୍କ ସହିତ ତୋର ସମ୍ପର୍କ କଣ?